ଆଉ କିଛି ସମୟର ଅପେକ୍ଷା, ଆସିବ ମୋଦି 3.0 ସରକାର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ସପ୍ତମ ଥର ପାଇଁ ବଜେଟ୍ ଆଗତ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷର ଆୟବ୍ୟୟର ହିସାବ, ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ମିଳିପାରେ କେତେ ଗୁରୁତ୍ୱ, ତା ଉପରେ ନଜର। ନିର୍ମଳାଙ୍କ ବଜେଟ୍ ପେଡ଼ିରେ ରହିଛି କଣ, ତାକୁ ନେଇ ଉତ୍କଣ୍ଠା। ବଜେଟ୍ରେ ହାଲକା ହୋଇପାରେ ମଧ୍ୟବିତ୍ତ ଆଉ ବେତନଭୋଗୀଙ୍କ ଆୟର ବୋଝ। ଫୋକସରେ ରହିପାରେ ଯୁବବର୍ଗଙ୍କୁ ଅଧିକ ରୋଜଗାର, ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି ଆଶା। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। କାଲି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ନେଇ ହୁଲସ୍ଥୁଲ ହୋଇଥିଲା ଗୃହ। ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ଆଉ 4 ଦିନ ବର୍ଷା। ଆଜି ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଜିଲ୍ଲାରେ ଭୀଷଣ ବର୍ଷିପାରେ। ଦକ୍ଷିଣ ଆଉ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ 371.9% ବର୍ଷା ରେକର୍ଡ। ବର୍ଷାରେ ବେହାଲ ଗୁଜରାଟ ଓ ମହାରାଷ୍ଟ୍ରର ବିଭିନ୍ନ ସହର। ପୋରବନ୍ଦର, ସୁରତ ଆଉ ମୁମ୍ବାଇରେ ସାଧାରଣ ଜୀବନଯାତ୍ରା ସାଂଘାତିକ ପ୍ରଭାବିତ। ଘରୁ ବାହାରି ପାରୁନାହାନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଗୁରୁତର ଟ୍ରାଫିକ୍ ସମସ୍ୟା। ବର୍ଷା ବିତ୍ପାତରୁ ମହାରାଷ୍ଟ୍ରରେ 3 ଜଣଙ୍କ ମୃତ୍ୟୁ ସୂଚନା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କଲେ 27 ଟିକିଆ ହାତୀପଲ। ଗଡ଼ାଇରେ କିଛି ଦିନର ବ୍ୟବଧାନ ପରେ ପୁଣି ଗୋଠ ଛଡ଼ା ଦନ୍ତାର ଉତ୍ପାତ। ଘରେ ପଶି ଆସବାବପତ୍ର ନଷ୍ଟ। ସେପଟେ କୋଇଡ଼ାରେ ଖାଦ୍ୟ ଅନ୍ୱେଷଣରେ ମାଇନ୍ସ ଭିତରକୁ ପଶିଲା ହାତୀ। ଏବଂ ଓଡ଼ିଶା କ୍ରିକେଟ ଛାଡ଼ିଲେ ଓଡ଼ିଶା କ୍ରିକେଟର ସୁଧାଂଶୁ ସେନାପତି। କହିଲେ, ଆଗାମୀ ସିଜନରେ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନରୁ ଖେଳିବେ। ସେପଟେ ଓସିଏ ସମ୍ପାଦକ କହିଲେ, ଓସିଏ ଛାଡ଼ିବା ସୁଧାଂଶୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।